ଓଡ଼ିଆ ବାଇବେଲ କୁଇଜ୍ର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜ୍ଞାପନ କରେ। ଆମେ ସମସ୍ତେ ମିଶି ଏହି ପ୍ରଶ୍ନ ଉତ୍ତର ଦ୍ୱାରା ପ୍ରଭୁଙ୍କର ବାକ୍ୟରୁ କିଛି ଧ୍ୟାନ କରିପାରୁଛୁ, କିଛି ଶିଖିପାରୁଛୁ। ମୁଁ ବିଶ୍ୱାସ କରେ ନିଶ୍ଚିନ୍ତ ଭାବରେ ଆପଣମାନେ ପ୍ରଶ୍ନ ଉତ୍ତର ଲେଖି ରଖି ନିଜର ସନ୍ତାନମାନଙ୍କୁ ମଧ୍ୟ ଅଂଶୀ କରାଉଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି। ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ପ୍ରଶ୍ନଗୁଡ଼ିକ ରହିଅଛି, ଆପଣମାନେ ଏଥିରେ ଅଂଶୀ ହେବେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ଜାକୁବଙ୍କର କେଉଁ ପୁତ୍ରର କିଣାନିଆ ସ୍ତ୍ରୀ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଯିହୁଦା ଏବଂ ସିମିଓନ। ଜାକୁବଙ୍କର ଦୁଇ ଜଣ ପୁତ୍ର କିଣାନିଆ ସ୍ତ୍ରୀମାନଙ୍କୁ ବିବାହ କରିଥିଲେ। 38 ପର୍ବ 2 ପଦ ଏବଂ 46 ପର୍ବ 10 ପଦରେ ଆପଣମାନେ ପାଇପାରିବେ ଏହାର ଉତ୍ତରଟି। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ମିଶର ଦେଶର ସର୍ବୋତ୍ତମ ଅଞ୍ଚଳର ନାମ କ'ଣ? ମିଶର ଦେଶର ସର୍ବୋତ୍ତମ ଅଞ୍ଚଳର ନାମ କ'ଣ? ଏହି ପ୍ରଶ୍ନର ଉତ୍ତରଟିକୁ ଆପଣମାନେ ଏ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ବର୍ତ୍ତମାନ ଆଦି ପୁସ୍ତକ ଆମେ ଧ୍ୟାନ କରୁଛୁ। ପରବର୍ତ୍ତୀ ସମୟରେ ଆମେ ଅତି ଶୀଘ୍ର ଯାତ୍ରା ପୁସ୍ତକ ଆରମ୍ଭ କରିବାକୁ ଯାଉଅଛୁ। ଆପଣମାନେ ପ୍ରସ୍ତୁତ ରୁହନ୍ତୁ ଏବଂ ପ୍ରତିଦିନ ଆମ ସାଙ୍ଗରେ ଏହି ସହଭାଗିତା ମଧ୍ୟ ରୁହନ୍ତୁ। ଧନ୍ୟବାଦ।